ଖବର ରହୁଛି, କଟକରେ ସୋସିଆଲ ମିଡିଆ ଉପରେ ବର୍ତ୍ତମାନ କଟକଣା ଲଗାଯାଇଛି। ପ୍ରଥମେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା ଏବଂ ବର୍ତ୍ତମାନ 24 ଘଣ୍ଟା ପାଇଁ କଟକଣା ଜାରି କରିଛି ଗୃହ ବିଭାଗ। 24 ଘଣ୍ଟା ପାଇଁ ଯଦି ଆମେ ଦେଖିବା, ସୋସିଆଲ ମିଡିଆ ବନ୍ଦ କରାଯାଇଛି। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ ଲାଗୁ ହେବ ଏହି କଟକଣା, ଯାହା ବଡ଼ ଖବର ଆସି ପହଞ୍ଚୁଛି। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ କଟକଣା ଲାଗୁ କରାଯାଇଛି ଏବଂ ବର୍ତ୍ତମାନର ପରିସ୍ଥିତିକୁ ନଜରରେ ରଖି 24 ଘଣ୍ଟା ପାଇଁ ଏ କଟକଣା ଜାରି କରିଛି ଗୃହ ବିଭାଗ। ଗୃହ ବିଭାଗ ପକ୍ଷରୁ ଯଦି ଆମେ ଦେଖିବା, 24 ଘଣ୍ଟା ପାଇଁ ଏଭଳି କିଛି କଟକଣା ଜାରି କରାଯାଇଛି। କଟକରେ ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏହା ସହିତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ପାଇଁ ଲୋକଙ୍କୁ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ କଟକଣା ମଧ୍ୟ ଲାଗୁ କରାଯାଇଛି। ତେବେ ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ ଏ କଟକଣା ବା ନିର୍ଦ୍ଦେଶ ବଳବତ୍ତର ରହିବ। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ କଟକଣା ବଳବତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରିକି ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ରହୁଥିବା ହେତୁ, ସମ୍ବେଦନଶୀଳ ରହୁଥିବା ହେତୁ ଏହି 24 ଘଣ୍ଟା ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ତେଣୁ ଲୋକମାନଙ୍କୁ ଏହି ସମୟରେ ସତର୍କ ରହିବା ସହିତ କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ କୁହାଯାଇଛି। କଟକରେ ଆରମ୍ଭ ହୋଇଥିବା ଗୋଷ୍ଠୀ ବିବାଦ ଧୀରେ ଧୀରେ ବଡ଼ ହୋଇ ଯେଉଁ ପରିସ୍ଥିତି ବର୍ତ୍ତମାନ କଟକ ଦରଗା ବଜାର ଅଞ୍ଚଳରେ ସୃଷ୍ଟି ହୋଇଛି, ତାକୁ ନେଇ ଏକ ପ୍ରକାର ଏତେ ଖରାପ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଆନ୍ଦୋଳନକାରୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି, ମାରପିଟ, ପୋଲିସ ଉପରକୁ ଆକ୍ରମଣ ଏବଂ ଆ ଭିତରେ ଡିସିପି ମଧ୍ୟ ଆହତ ହୋଇଛନ୍ତି, ପୋଲିସ ଆଇଆଇସି ମଧ୍ୟ ଆହତ ହୋଇଛନ୍ତି, ପୋଲିସ ଉପରକୁ ଆନ୍ଦୋଳନକାରୀମାନେ ଆକ୍ରମଣ କରିଥିଲେ। ଏତେ ସବୁ ଘଟଣା ପରେ ଯଦି ଆମେ ଦେଖିବା, ଆଗାମୀ 48 ଘଣ୍ଟା ପାଇଁ ଗୋଟିଏ ପଟେ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ଆଗାମୀ ପଦକ୍ଷେପ ସ୍ୱରୂପ ସୋସିଆଲ ମିଡିଆ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା ଏବଂ ପରବର୍ତ୍ତୀ 24 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ କଟକଣା ଲାଗୁ କରାଯାଇଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଶୋଭାଯାତ୍ରାରେ ଯେଉଁ ଢେଲା ପଥର ମାଡ଼ କରାଯାଇଥିଲା, ଯେଉଁ ବିପରୀତ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ପରିସ୍ଥିତି ଏତେ ଖରାପ ହେବ ବୋଲି କେହି ଆକଳନ କରିପାରିନଥିଲେ। ସନ୍ଧ୍ୟା 4ଟା ବେଳଠାରୁ ଯେତେବେଳେ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଛକାପଞ୍ଝା ଲାଗି ରହିଥିଲା। ଆନ୍ଦୋଳନକାରୀ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଦରଗା ବଜାର ନିକଟରେ ଅଟକାଇଥିଲା ଏବଂ ଶେଷରେ ଭସାଣ ଶୋଭାଯାତ୍ରାର ସେ ରାଗ ଆନ୍ଦୋଳନକାରୀମାନେ ପୋଲିସ ଉପରେ ସୁଝାଇ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ, 2000ରୁ ଅଧିକ ଆନ୍ଦୋଳନକାରୀ ରହିଥିଲେ ଏବଂ ଆଉ ଗୋଟେ ପଟେ ଅତି ନଗଣ୍ୟ ସଂଖ୍ୟାରେ ପୋଲିସ ରହିଥିଲା, ଯାହାଫଳରେ ଆନ୍ଦୋଳନକାରୀଙ୍କୁ କାବୁ କରିବାରେ ପୋଲିସ ସେଭଳି ଉଦ୍ୟମ କରିପାରିଲା ନାହିଁ।